ସମାଜର ଆଇନା, ଆଜିର ଖବର।
ଓଡ଼ିଆ ସଙ୍ଗୀତ ତଥା ଚଳଚ୍ଚିତ୍ର ଜଗତକୁ ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀଙ୍କ 35 ବର୍ଷ ଧରି ଅନବଦ୍ୟ ଅବଦାନକୁ ସମ୍ମାନ ଜଣାଇ ଆୟୋଜିତ ହୋଇଯାଇଛି ଗୀତରେ ଗୀତରେ ପ୍ରଶାନ୍ତ ପାଢ଼ୀ। ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଥିବା ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ପ୍ରଶାନ୍ତ ପାଢ଼ୀଙ୍କ ନିର୍ଦ୍ଦେଶିତ ଏବଂ ସେ ଗାଉଥିବା ସଙ୍ଗୀତକୁ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ। ସେମାନଙ୍କ ମଧ୍ୟରେ ଗୁଡଲି ରଥ, ଅଭିଜିତ ମଜୁମଦାର, ସୌରଭ କୁମାର ବାପି, ସ୍ୱସ୍ତିକ, ଲିପ୍ସା, ଶାନ୍ତିଲତା, ଇପ୍ସିତା, ଅର୍ପିତା, ରୋଜାଲିନ୍, ପ୍ରତିଭାଙ୍କ ଭଳି କଣ୍ଠଶିଳ୍ପୀ ରହିଥିଲେ, ଯେଉଁମାନଙ୍କ ମଧୁର କଣ୍ଠସ୍ୱର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ସେହିପରି ନୃତ୍ୟଶିଳ୍ପୀ ମହେଶତା ନୃତ୍ୟ ପରିବେଷଣ କରିଥିଲେ। ସଙ୍ଗୀତ କାର୍ଯ୍ୟକ୍ରମ ସହ କିଛି ପ୍ରତିଷ୍ଠିତ ପ୍ରତିଭାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଧ୍ୟାର ଅତିଥି ଭାବେ ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲ କର, କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ, ଭାରତୀୟ ପୋଲିସ ସେବାର ବରିଷ୍ଠ ଅଧିକାରୀ ସତ୍ୟଜିତ ନାୟକ ଯୋଗ ଦେଇଥିଲେ। ପ୍ରାରମ୍ଭିକ ସଭା ଓ ସମ୍ମାନ ପ୍ରଦାନ ଉତ୍ସବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରାରମ୍ଭରେ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଗଠକ ଲୁଟୁ ମହାନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ଧନ୍ୟବାଦ ଦେଇଥିଲେ ସୌଭାଗ୍ୟ କୁମାର ମିଶ୍ର। ପ୍ରାରମ୍ଭିକ ସଭା ଓ ସମ୍ମାନ ପ୍ରଦାନ ଉତ୍ସବ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ପ୍ରାରମ୍ଭରେ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସଂଗଠକ ଲୁଟୁ ମହାନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ସହ ଧନ୍ୟବାଦ ଦେଇଥିଲେ ସୌଭାଗ୍ୟ କୁମାର ମିଶ୍ର।